ଆଜି ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ପକ୍ଷରୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ୫ଗୋଟି ସମସ୍ୟା ନେଇ ଏ ଦାବିପତ୍ର ପ୍ରଦାନ କରାଯାଇଅଛି। ପ୍ରଥମ ଦାବି ହେଉଛି, ୫ ବର୍ଷ ପୂର୍ବସ୍ଥିତ ସ୍ଥିର ହୋଇଥିବା ମହିଷା ପାଟ ମଧ୍ୟ ଦେଇ ମହାନଦୀ ଜଳ ଢେଙ୍କାନାଳ ସହରରେ ଜଳ ଯୋଗାଣ ପ୍ରକଳ୍ପ ଏ ଯାବତ କାର୍ଯ୍ୟକାରୀ ହୋଇନାହିଁ। ୨ ବର୍ଷ ତଳେ ରାଜ୍ୟ ସରକାରଙ୍କ ଦ୍ୱାରା ଢେଙ୍କାନାଳ ଟୁରିଜିମ୍ ମଜବୁତ କରିବା ପାଇଁ କପିଳାସ ଠାରେ ରୋପ ୱେ ମଧ୍ୟ ସମ୍ପୂର୍ଣ୍ଣ କରାଯାଇ ନାହିଁ। ତୃତୀୟ ଦାବି ହେଉଛି, ଗତ ବର୍ଷ ରାଜ୍ୟ ସରକାର ଘୋଷଣା କରିଥିବା ମେଡିକାଲ ହବ ଏପର୍ଯ୍ୟନ୍ତ କୌଣସି ଆରମ୍ଭ ହେବାର ବି ସୂଚନା ନାହିଁ ଓ ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହେବାକୁ ଥିବା ୧୯୬ଟି ମେଡିକାଲ୍ କଲେଜ ମଧ୍ୟରୁ ଢେଙ୍କାନାଳର ସ୍ଥାନ ବି ନାହିଁ। ପଞ୍ଚମ ଦାବି ହେଉଛି, ଢେଙ୍କାନାଳରେ ସିଟି ହସ୍‌ପିଟାଲ ହେବା ପାଇଁ ବିଭିନ୍ନ ରାଜନେତା ପ୍ରତିଶ୍ରୁତି ଦେଲେ ମଧ୍ୟ ଏହା ଏକ ଦିବା ସ୍ୱପ୍ନ। ଏଣୁ ଆପଣଙ୍କୁ ଅନୁରୋଧ କରୁଅଛୁ କି ଏହି ୫ଟି ସମସ୍ୟା ସମାଧାନ ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କାର୍ଯ୍ୟକାରିଣୀ ସଭାପତି- ସୁରେନ୍ଦ୍ର କୁମାର ମିଶ୍ର, ଉପ ସଭାପତି- ଦିପକ ପ୍ରସାଦ ପଟ୍ଟନାୟକ, ଭରତ କୁମାର, ଜନାର୍ଦ୍ଦନ ପାଣି ଦାସ, ଦୟାନିଧି ବେହେରା, ପ୍ରସନ୍ନ କୁମାର ସାହୁ ଓ ରୁଦ୍ର ପ୍ରକାଶ ଶର୍ମା ଉପସ୍ଥିତ ଥିଲେ। ଢେଙ୍କାନାଳ କଲେକ୍ଟର ଅଫିସରୁ ଆମ ପ୍ରତିନିଧି ଶିବପ୍ରସାଦ ବେହେରାଙ୍କ ସହିତ ଢେଙ୍କାନାଳ news. Follow, like and subscribe Dhenkanal news.